ପାଇଁ ବସିଥିଲେ। ମୁଁ ଆସିବା ପରେ ଅଜା ମନ ଖୁସି, କାହିଁକି ନା ସିଦ୍ଧେଶ୍ୱରରେ କାଳୀ ପୂଜା ହେଉଛି ଫେମସ୍। ତେଣୁ ଚାଲନ୍ତୁ କାଳୀ ମାଙ୍କର ଦର୍ଶନ କରିବା। ଦେଖନ୍ତୁ କେମିତି ଭିଡ଼ ମଧ୍ୟ ଜୋରରେ ଜମିଥିଲା ଏବଂ ତା ସାଙ୍ଗକୁ କାଳୀ ମାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଧୁମଧାମରେ ଚାଲିଥିଲା। ତାପରେ ମୁଁ ଦର୍ଶନ ସାରି ବାହାରି ଯାଇଥିଲି ମୀନା ବଜାର ଏବଂ ଦୋଳି ଆଡ଼କୁ। ଚାଲନ୍ତୁ ଟିକେ ଦେଖିବା କେମିତି ଡେକୋରେସନ୍ ମୀନା ବଜାର ହୋଇଛି, ଚାଲନ୍ତୁ। ରାତି ମଧ୍ୟ ଧୀରେ ଧୀରେ ବଢ଼ି ଚାଲୁଥିଲା ଏବଂ ଭିଡ଼ ମଧ୍ୟ ଧୀରେ ଧୀରେ ଜମିବାକୁ ଲାଗିଥିଲା। ତାପରେ ଆମେ ଚାଲନ୍ତୁ ଟିକେ ନଜର ପକାଇଦେବା ରାମଦୋଳି ଆଡ଼କୁ। ଦେଖନ୍ତୁ ରାମଦୋଳି, ତା ସହିତ ବ୍ରେକ୍ ଡ୍ୟାନ୍ସ। ତା ସାଙ୍ଗକୁ କୁନି କୁନି ପିଲାମାନଙ୍କ ପାଇଁ ମଧ୍ୟ ଛୋଟିଆ ଡ୍ରାଗନ ଦୋଳିର ମଧ୍ୟ ବ୍ୟବସ୍ଥା ହୋଇଥିଲା। ବିଭିନ୍ନ ସ୍ନାକ୍ସ ଆଇଟମର ମଧ୍ୟ ବ୍ୟବସ୍ଥା ହୋଇଥିଲା, ଦୋସା, ଠୁଙ୍କା ପୁରୀ ଏବଂ ମଞ୍ଚୁରିଆନ ଇତ୍ୟାଦି। ତାପରେ ମୁଁ ଏବଂ ରାମଦୋଳି ଉପରେ ଚାଲନ୍ତୁ ଟିକେ ନଜର ପକାଇଦେବା। ତାପରେ ବଜାର ଆଡ଼କୁ ଚାଲନ୍ତୁ ଟିକେ ନଜର ପକାଇଦେବା। ବହୁତ ସମୟ ବୁଲି ସାରିବା ପରେ ଲାଗିଲା, ତେଣୁ ଚାଲନ୍ତୁ ଟିକେ ଖାଇଦେବା ଗୁପଚୁପ୍। ଗୁପଚୁପ୍ ଖାଇସାରିବା ପରେ ମୋର ନଜର ପଡ଼ିଯାଇଥିଲା ଆମର ସ୍ମୋକ୍ ବିସ୍କେଟ୍ ଉପରେ। ଚାଲନ୍ତୁ ଟିକେ ଟେଷ୍ଟ କରିନେବା ସ୍ମୋକ୍ ବିସ୍କେଟ୍। ବିସ୍କେଟ୍ ଖାଇସାରିବା ପରେ ଚାଲନ୍ତୁ ଟିକେ ଖାଇବା ମଞ୍ଚୁରିଆନ। ବଢ଼ିଆ ଟେଷ୍ଟ ଲାଗିଲା। ଖାଇସାରିବା ପରେ ବହୁତ ଗରମ ଲାଗିଲା, ତେଣୁ ଆଇସ୍କ୍ରିମ୍ ଚାଲନ୍ତୁ କୁଲଫି ଖାଇବା। କୁଲଫି ଖାଇସାରି ମୁଁ ବାହାରି ପଡ଼ିଥିଲି ସିଦ୍ଧେଶ୍ୱରର। ଦେଖନ୍ତୁ କେଉଁଭଳି ଭାବରେ ଜୁର ଡେକୋରେସନ୍ କରିଛନ୍ତି, ବାଘ, ଭାଲୁ ଏବଂ ଅନ୍ୟାନ୍ୟ ଜୀବଜନ୍ତୁ ମଧ୍ୟ ଡେକୋରେସନ୍ କେଉଁଭଳି ଲାଇଟିଂ କରି କରିଛନ୍ତି ଏବଂ ଆପଣମାନଙ୍କୁ କେମିତି ଲାଗୁଛି। ଏବଂ ପ୍ରତ୍ୟେକ ସାହିମାନଙ୍କରେ ଏହିପରି କୁନି କୁନି ମେଢ଼ ମଧ୍ୟ ଆୟୋଜନ ହେଇଥିଲା। ଚାଲନ୍ତୁ ଟିକେ ବୁଲି ଦେଖିନେବା। ତାପରେ ଚାଲନ୍ତୁ ଟିକେ ନଜର ପକାଇଦେବା ମଡ଼ର୍ଣ୍ଣ ରାମାୟଣ, କଳିଯୁଗ ରାମାୟଣ।
सब क्या देखना पड़ रहा है? अच्छा है मैं अंधा हूँ।
ତାପରେ କଳିଯୁଗ ରାମାୟଣ ରାମଙ୍କ ସହ ଡ୍ୟାନ୍ସ କରି ବହୁତ ମଜା ଲାଗିଲା। ତାପରେ ଚାଲନ୍ତୁ ଟିକେ ଦେଖିଦେବା ଅସୁରର କାରନାମା। ତାପରେ ଟିକେ ନଜର ପକାଇ ଦିଅନ୍ତୁ କଳିଯୁଗର ରାମ, ଲକ୍ଷ୍ମଣ, ସୀତା। ଆପଣଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସାଙ୍ଗକୁ ପୁଣି ଖାଇଥିଲି ପନିର। ପନିର ଖାଇସାରିବା ପରେ ଆଉ କିଛି ସାହିମାନଙ୍କର ଥିବା ମେଢ଼କୁ ଦେଖିକରି ମୁଁ ଚାଲି ଯାଇଥିଲି ଅଜା ଘରକୁ। ଚାଲନ୍ତୁ ଯିବା।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ଆପଣମାନଙ୍କର
ପ୍ରିୟ ରାଜା